ଅଭିନେତ୍ରୀ ସୋନମ କପୁର ତାଙ୍କ ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହିତ ତାଙ୍କର ଦ୍ୱିତୀୟ ସନ୍ତାନ ଏକ ଶିଶୁ ପୁତ୍ରକୁ ସ୍ୱାଗତ କରିଛନ୍ତି। ଇନଷ୍ଟାଗ୍ରାମରେ ଏ ଖୁସି ଖବର ସେୟାର କରି ସେ ଲେଖିଛନ୍ତି, "ଅପାର କୃତଜ୍ଞତା ଏବଂ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ 29 ମାର୍ଚ୍ଚ 2026ରେ ଆମର ଦ୍ୱିତୀୟ ପୁତ୍ର ସନ୍ତାନର ଆଗମନ ଘୋଷଣା କରି ଆନନ୍ଦିତ।" ସେ ଆହୁରି କହିଛନ୍ତି, "ଆମ ପରିବାର ବୃଦ୍ଧି ପାଇଛି ଏବଂ ତାଙ୍କ ଆଗମନ ସହିତ ଆମର ହୃଦୟ ସବୁଠାରୁ ସୁନ୍ଦର ଭାବରେ ବିସ୍ତାରିତ ହୋଇଛି। ବାୟୁ ତାଙ୍କ ଛୋଟ ଭାଇକୁ ସ୍ୱାଗତ କରି ବହୁତ ଖୁସି ଏବଂ ଏ ମୂଲ୍ୟବାନ ନୂଆ ଜୀବନ ଦ୍ୱାରା ଆମେ ଗଭୀର ଭାବରେ ଆଶୀର୍ବାଦ ଅନୁଭବ କରୁଛୁ, ଯିଏ ଆମ ଘରକୁ ଖୁସି ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ କରିଛି। ଚାରି ଜଣକ ପରିବାର ଭାବରେ ଏ ସୁନ୍ଦର ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଆମେ କୃତଜ୍ଞ। With love, Sonam, Anand and Vayu." ତାଙ୍କ ଘୋଷଣା ପରେ କରୀନା କପୁର କମେଣ୍ଟ ସେକ୍ସନରେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇ ଲେଖିଲେ, "ସୋନା ଏବଂ ଆନନ୍ଦଙ୍କୁ ଅଭିନନ୍ଦନ।" ରିୟା କପୁର, ହୁମା କୁରେଶୀ ଏବଂ ଅନେକ ସେଲିବ୍ରିଟି ମଧ୍ୟ ଲାଲ ହୃଦୟ ଇମୋଜି ସହିତ କମେଣ୍ଟ ଦେଇଥିଲେ। ସୂଚନାଯୋଗ୍ୟ, ସୋନମ ନଭେମ୍ବର 2025ରେ ତାଙ୍କର ଦ୍ୱିତୀୟ ଗର୍ଭଧାରଣ ନିଶ୍ଚିତ କରିଥିଲେ। ସେତେବେଳେ ସେ ସେୟାର କରିଥିବା ଫଟୋଗୁଡ଼ିକରେ ସେ କଳା ଷ୍ଟକିଂସ୍ ଏବଂ ହିଲ୍ସ ସହିତ ଏକ ଗୋଲାପୀ କୋଅର୍ଡ ସେଟ୍ ପିନ୍ଧି ତାଙ୍କୁ ବେବି ବମ୍ପକୁ ଧୀରେ ଧୀରେ କୋଳାଇ ଧରିବାର ଦେଖାଯାଇଥିଲା। ସେ କ୍ୟାପସନକୁ ଛୋଟ ରଖିଥିଲେ ଏବଂ ଏକ ଇମୋଟିକନ୍ ସହିତ ମା ଲେଖିଥିଲେ। ସୋନମ କପୁର ଏବଂ ଆନନ୍ଦ ଆହୁଜା 2018ରେ ବିବାହ କରିଥିଲେ ଏବଂ ଅଗଷ୍ଟ 2022ରେ ସେମାନଙ୍କର ପ୍ରଥମ ସନ୍ତାନ ବାୟୁକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।